ମତେ 10 ମାସ 10 ଦିନର ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଛି? ଇଏ କଣ ତା ଛାତିରୁ କ୍ଷୀର ଖୁଆଇକି ମତେ ବଡ କରିଛି? ଇଏ କେବଳ ମତେ ପାଳି ପୋଷି ବଡ କରିଛି।
ସେ ତତେ ଖାଲି ପାଳି ପୋଷି ମଣିଷ କରିନି ରେ। କାହ୍ନା ଦାସ ନାଁରେ ଗୋଟେ ଓଏସ୍ କୁ ସେ ଜନ୍ମ ଦେଇଛି।
ମାନୁଛି, ଏ ଓଏସ୍ କାହ୍ନା ଦାସର ସୃଷ୍ଟିକାରିଣୀ, କିନ୍ତୁ ଏ କାହ୍ନାର ଜନ୍ମଦାତ୍ରୀ ନୁହଁ। ମାମା, କିଏ ମୋର ବାପା? କିଏ ମୋର ମା? କିଏ ମତେ ଜନ୍ମ ଦେଇଛି?
ଏ ପୁଅ, ଏତେ ପରେ ବି ତୋର ଜନ୍ମଦାତା ଜନ୍ମଦାତ୍ରୀଙ୍କ ପରିଚୟ ଦରକାର ହେଲା ନା? ମୁଁ ସିନା ତୋତେ 10 ମାସ 10 ଦିନ ଗର୍ଭରେ ଧରିନି, ମୋ ଛାତିରୁ କ୍ଷୀର ପିଆଇନି, ହେଲେ କୋଉଥିରେ ଅଭାବ ରଖିଛି ମୁଁ ତୋର? କୋଉଥିରେ ଅବହେଳା କରିଛି ତୁ ସେମାନଙ୍କୁ ଖୋଜୁଛୁ?
କେମିତି ଖୋଜିବିନି? ଯୋଉ ମା ମତେ 10 ମାସ ଧରି ତା ପେଟରେ ଜାଗା ଦେଇଥିଲା, ମୁଁ ତାକୁ ଖୋଜିବିନି?
କାହ୍ନା, ଗୋଟେ ନାରୀ ଖାଲି ଛୁଆଟାକୁ ଜନ୍ମ ଦେଇଦେଲେ ତାକୁ ମା କୁହାଯାଏନି। ମା ତାକୁ କୁହାଯାଏ, ଏ ଗୌରୀ ପରି ଏନ୍ତୁଡ଼ି ଧୁଆର ଗନ୍ଧ ଛାଡି ନଥିବା ପର ଛୁଆଟାକୁ ସେ ନିଜର କରିପାରେ, ତାରି ସ୍ୱାର୍ଥ ପାଇଁ ସେ ନିଜକୁ ତିଳ ତିଳ କରି ଜଳେଇ ପାରେ। ମୋ ଦୁନିଆରେ ତୁ ଜନ୍ମ କଲା ମାର ପରିଚୟ ପଚାରେ ନା, ତୋ ବାପା କିଏ? ସମସ୍ତଙ୍କୁ କହିଦେ, ଏ ଗୌରୀ ତୋ ମା, ଏ ଗୌରୀ ତୋ ବାପା, ଏ ଗୌରୀ ତୋର ସବୁ କିଛି।
ମୁଁ ଆପଣଙ୍କ କଥାକୁ ରଖିପାରୁନି ମ୍ୟାଡାମ। ପିଲାଦିନେ ସାଙ୍ଗସାଥି, ସାହି ପଡ଼ିଶା, ଚିହ୍ନା ପରିଚିତ ସମସ୍ତେ ପଚାରନ୍ତି, କିଏ ତୋର ବାପା, କିଏ ତୋର ମା? ମୋ ସାଙ୍ଗମାନେ ବି ଚିଡ଼ାନ୍ତି, ହେ ଦେଖ ଦେଖ, ଇଏ ହଉଛି ଗୋଟେ କିନ୍ନରର ପୁଅ, ଗୋଟେ କିନ୍ନର ହଉଛି ଏର ମା। ଲୁଚି ଲୁଚି ମୁଁ ବହୁତ କାନ୍ଦିଛି। ମୁଁ ଲୁଚେଇ ଲୁଚେଇ କାନ୍ଦିଛି ମୁଁ।
କାନ୍ଦିନା ରେ ବାବା, ତୁ କାନ୍ଦିଲେ ବେଶୀ ଯନ୍ତ୍ରଣା ମତେ ହଉଛି, ମତେ ବେଶୀ କଷ୍ଟ ହଉଛି, ମୋ ଛାତି ଫାଟି ଯାଉଛି।
ବନ୍ଦ କର, ବନ୍ଦ କର ତୁ। ମା ଠାରୁ ଯିଏ ଅଧିକ ଭଲ ପାଏ ତାକୁ ଡାହାଣୀ କୁହାଯାଏ। ମା ଠାରୁ ଯିଏ ଅଧିକ ପୁଅ ପୁଅ ହୁଏ ତାକୁ ରାକ୍ଷସୀ କୁହାଯାଏ। ମୁଁ ତତେ ପୁଣି ଥରେ ପଚାରୁଛି, ମୋ ମାର ନାଁ କଣ? ଆରେ କୋଉଠି ଅଛି ସେ? କହିବୁନି ନା? ତାହେଲେ ମୁଁ ଭାବିବି ତୁ ହଉଛୁ ଗୋଟେ ଚୋରଣୀ।
ଅଧିକ ଟଙ୍କା ଦରକାର ହବ ବୋଲି ହୋଟେଲରେ ବାସନ ମାଜି ମାଜି ମୋ ହାତର ଆଙ୍ଗୁଳି ନଖ ସବୁ କଳା ପଡିଯାଇଛି ବାବୁ। ତଥାପି ସେ ମତେ ଚିହ୍ନି ପାରିଲାନି। ଖୋଜୁଛି ତା ଜନ୍ମ କଲା ମାକୁ।
ଆରେ, ତୁ ତା ମାର ପରିଚୟ ଦେଇ ଦଉନୁ କାହିଁକି? ତା ମା ଏ ଦୁନିଆରେ ଅଛି ତ?
ଅଛି ବାବୁ, ବହୁତ ଭଲରେ ଅଛି। ସେ ତା ସ୍ୱାମୀ ସହିତ ସୁଖରେ ସଂସାର କରୁଛି।
ତାହେଲେ ତୁ ତା ମାର ପରିଚୟ ଦେଇ ଦଉନୁ।
ନାଇଁ ବାବୁ, ପରିଚୟ ଦେଇଦେଲେ ସବୁ ଭୁଲ ହେଇଯିବ, ତା ମାର ସଂସାର ଭାଙ୍ଗିଯିବ, ତା ସ୍ୱର ଦେଇଦବ। ଏତେ ପରେ ବି ମୋ ପୁଅ ବୁଝିପାରିଲାନି ମତେ, ବୁଝିପାରିଲାନି ମତେ।
ହୁଏ ତାକୁ ଝୁରି ମନ ଯାଏ ମରି, ଆସେ ନା ସେ ଫେରି, ଆସେ ନା ସେ ଫେରି। ତୁ ବୁଝିପାରିଲୁନି ମତେ, ତୁ ବୁଝିପାରିଲୁନି ମତେ, ତୁ ବୁଝିପାରିଲୁନି ମତେ, ତୁ ବୁଝିପାରିଲୁନି ମତେ।
ମୁଁ ଅଟକେଇ ରଖିପାରୁନି ମା। ଅମାନିଆ ଲୁହ ଗୁଡାକ ଧାର ଧାର ହେଇ ବହି ଯାଉଛି। ମୁଁ ସିନା କାହ୍ନାକୁ ଜନ୍ମ ଦେଇନି, ହେଲେ ମୁଁ କଣ ତା ପାଇଁ କିଛି କରିନି? କାହିଁକି ପୋଡ଼ା ମନ ମୋର ଆଶା କରୁଥିଲା, ମୋ ପୁଅ ଚାକିରି କଲେ ମୁଁ ତା ପାଇଁ ଝିଅ ଖୋଜିବାକୁ ଯିବି, ମୋ ପସନ୍ଦର ଝିଅ ସହିତ ମୁଁ ତାର ବାହାଘର କରିବି।
ମୋ ପୁଅ ବଡ଼ ହେଇଗଲା ବେଳେ ତାକୁ କ୍ଷୀର ଗ୍ଲାସ ପିଏଇଦେବି ଆଉ ମୋ ପୁଅ ଚାଉଳ ଆଞ୍ଜୁଳିଟା ମୋରି କାନିରେ ଓଜାଡ଼ି ଦବ। କାହିଁକି ମୁଁ ଆଶା କରୁଥିଲି ମା? କାହିଁକି ଆଶା କରୁଥିଲି? କାହିଁକି, କାହିଁକି?
ଏ କଣ କରୁଛୁ ଗୋବିନ୍ଦ?
ସହିପାରୁନି ମା। ସବୁଠୁ ବେଶୀ ଆଘାତ ଦଉଛି, ମୋ ପୁଅ ବାହାଘର କୋଉଠି ହେଲା, କେମିତି ହେଲା, କେତେବେଳେ ହେଲା, କାହା ସାଙ୍ଗରେ ହେଲା, ମୁଁ ଜାଣିପାରିଲି।
ଯଶୋଦା ମାନେ ଅଗଣିତ ଲୋ ଗୌରୀ। ସବୁ ଯୁଗର କୃଷ୍ଣମାନେ ନିଜ ଜୀବନର ସବୁଠୁ ବଡ ଖୁସି ବାହାଘର ବେଳେ ଭୁଲି ଯାଉଛନ୍ତି ମା ଯଶୋଦାଙ୍କ କଥା। ତୁ ବି ଯଶୋଦାଙ୍କ ପରି ସବୁ ସହିଯା, ଦେଖିବୁ ତୋ ବୋହୂ ତୋ ଆଖିରେ ଲୁହ ପୋଛିଦବ।
ମା।
ମାରେ, ତୁ ମତେ ତୋ ଶାଶୁ ଭାବି ପ୍ରଣାମ କଲୁ ନା? ପ୍ରକୃତରେ ମୁଁ ତୋ ଶାଶୁ ନୁହେଁ, ତୋ ଶାଶୁ ହଉଛି ଇଏ।
ଇଏ?
ହଁ, ଇଏ ତୋ ଶାଶୁ। ପଦିଏ କହିବି, ଏତିକିରୁ ତୁ ଯାହା ବୁଝିବୁ। ଗୋପପୁରେ କଳା କାହ୍ନୁ ପାଇଁ ଯଶୋଦାଙ୍କର ଅବଦାନ ଯାହା ଥିଲା, ତୋ ସ୍ୱାମୀ କାହ୍ନା ପାଇଁ ଆର ଅବଦାନ ଆହୁରି ବେଶୀ।
ହେଲେ ଇଏ ତ ଆଙ୍କ ବିଷୟରେ କେବେ କିଛି କହିନାହାନ୍ତି।
କେମିତି କହିବ? ଯୁଗେ ଯୁଗେ ତ କାହ୍ନା ମାନେ ସ୍ୱାର୍ଥପର ନା। ବାହାଘର ଆଗରୁ ତୁ ସିନା ଆ ବିଷୟରେ କିଛି ଶୁଣି ନଥିଲୁ, କିନ୍ତୁ ବାସର ଘରକୁ ଯିବା ପୂର୍ବରୁ ତୋ ଶାଶୁ ବିଷୟରେ ତୁ ସବୁ କିଛି ଶୁଣି।
ଆଉ କିଛି ଶୁଣିବା ଦରକାର ନାହିଁ। ଆପଣଙ୍କ ମୁହଁରୁ ପଦେ କଥା ଶୁଣି ସାରିବା ପରେ ମୁଁ ସବୁ କିଛି ବୁଝେଇ ସାରିଛି। ମା, ମୁଁ ଏ ଘରେ ବୋହୂ ବେଶରେ ପହଞ୍ଚି ସାରିଲିଣି, ହେଲେ ଆପଣଙ୍କ ବିଷୟରେ କିଛି ବି ଜାଣିପାରିଲିନି। ସେଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ।